କୌଣସି ଅଶ୍ଳୀଳ ନାଚ ଗୀତର ସେଠି ଚାନ୍ସ ନାହିଁ, ସେ କଥା ଆମେ କହିଛୁ ଆଉ ସେମାନେ ରାଜି ଅଛନ୍ତି। ସେମାନେ ସୁଓମୋଟୋ କହୁଛନ୍ତି ଯେ ଆମେ ସେମିତି କିଛି କରିବୁନି। ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଯାତ୍ରା ହଉ, ଏଣ୍ଟରଟେନ୍ ଲୋକ କରନ୍ତୁ, କିନ୍ତୁ ଯେଉଁ ଲିମିଟ୍ ପର୍ଯ୍ୟନ୍ତ ଆମେ ସମସ୍ତେ ବାପ, ଝିଅ, ପୁଅ, ଘରର ସଦସ୍ୟ ସମସ୍ତେ ବସିକି ଦେଖିପାରିବେ, ସେ ପର୍ଯ୍ୟନ୍ତ ଏଲାଉ, କିନ୍ତୁ ତାପରେ ନୁହେଁ।
ଆମ ଐତିହ୍ୟ, ଆମ ପରମ୍ପରା ଖଣ୍ଡଗିରିର କୁମ୍ଭ ମେଳା, ଯାହା ଆସନ୍ତା 25 ତାରିଖଠୁ ଆରମ୍ଭ ହେବ, 1 ତାରିଖ ପର୍ଯ୍ୟନ୍ତ ଚାଲିବ। ସେ ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ ଏବଂ ବ୍ୟବସାୟିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଥାଏ। ତାକୁ ସୁରୁଖୁରୁରେ କିଭଳି ଭାବେ ସେ ମେଳା ସମାପ୍ତ ହେବ, ସେଥିପାଇଁ ବିଶେଷ ଭାବରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ତାର ଦାୟିତ୍ୱ ନେଇଛି ଏବଂ ରାଜ୍ୟ ସରକାର କନସର୍ନ ଡିପାର୍ଟମେଣ୍ଟ ମଧ୍ୟ ସେ କଥାକୁ ବୁଝୁଛନ୍ତି। ବିଶେଷ ଭାବରେ ଯେହେତୁ ଭୁବନେଶ୍ୱର ମ୍ୟୁନିସିପାଲ ଏରିଆରେ, ତେଣୁ ବିଶେଷ ଭାବରେ ମ୍ୟୁନିସିପାଲିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସମସ୍ତ କାର୍ଯ୍ୟକ୍ରମ ଚାଲିବ। ତେଣୁ ଆଜି ମେୟରଙ୍କ ଅଧ୍ୟକ୍ଷତାରେ ବିଏମ୍ସି ଠାରେ ଗୋଟେ ଜଏଣ୍ଟ ମିଟିଂ ବସିଥିଲା। ତା ଦେହରେ କନସର୍ନ ଡିପାର୍ଟମେଣ୍ଟ, ଟ୍ରାଫିକ୍ ହେଉ, ଫାୟାର ହେଉ, ଆର୍ ଆଣ୍ଡ ବି ହେଉ, ସ୍ୱେରେଜ ହେଉ, ଡ୍ରେନେଜ୍ ଡିଭିଜନ ହେଉ, ସମସ୍ତ ବନ୍ଧୁମାନେ ଏଠିକି ଆସିଥିଲେ। ବିସ୍ତୃତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ଯେଉଁମାନେ ଯେଉଁ ଡିପାର୍ଟମେଣ୍ଟର ଯାହା ଯାହା ଦାୟିତ୍ୱ, ସେ କଥାକୁ କିଭଳି ଭାବେ ସୁରୁଖୁରୁରେ ସାରିବେ ଏବଂ ଆମେ 22, 23 ତାରିଖ ତାକୁ ଆଉଥରେ ମେୟର, ମୁଁ ଏବଂ ସ୍ଥାନୀୟ କର୍ପୋରେଟରମାନେ ସମସ୍ତଙ୍କ ମିଳିତ ସହଯୋଗରେ ସେଠି ଯାଇକି ଦେଖିଦେବୁ କ'ଣ କ'ଣ କାମ ସରିଛି। ଯାହା ସରିନଥିବ ଆଉ ଗୋଟେ ଦୁଇ ଦିନ ଭିତରେ ମଧ୍ୟ ତାକୁ ସାରିବାକୁ ଚେଷ୍ଟା କରିବୁ।
ଆସନ୍ତା 23 ତାରିଖ ପୂର୍ବରୁ ସବୁ କାମ ଆମେ ଯାହା ଯାହା କରୁଛୁ, ସବୁ କାମ ଯେମିତି କମ୍ପ୍ଲିଟ୍ ହେଇଥିବ, ସେଥିପାଇଁ ଆମେ ଗୋଟେ ଜଏଣ୍ଟ ଭିଜିଟ୍ରେ ମଧ୍ୟ ସମସ୍ତେ ଯିବୁ, ସେଇଟା ମଧ୍ୟ ଦେଖିଦେବୁ। ଆଉ ସବୁଥର ଆପଣ ଯେଉଁ କହୁଛନ୍ତି ଯେ ଖରାପ ଥିଲା, ଏଥର ଭଲ ହେବ କି ନାହିଁ, ପ୍ରତ୍ୟେକ ଥର ଯଦି କେଉଁଠି ଲୁପ୍ ହୋଲ୍ ରହୁଛି, ତାକୁ ସୁଧାରିକି ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ସବୁବେଳେ ଭଲରେ ହେଇଛି, କୌଣସି ଅଘଟଣ କେବେ ଘଟିନି। ତେଣୁ ଏଥର ମଧ୍ୟ ଆମେ ବହୁତ ଭଗବାନଙ୍କ ଉପରେ ବିଶ୍ୱାସ ଆମର। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ସାଧୁସନ୍ଥମାନେ ଆସୁଛନ୍ତି, ବହୁତ ଭଲ ଭାବରେ ସେ ତାଙ୍କର ଯେଉଁ ଆଧ୍ୟାତ୍ମିକ ଚେତନା ଉଦୟ କରିବା ପାଇଁ ଯାହା ବି ଯଜ୍ଞ, ହୋମ, ପୂଜା ପାଠ କରିବା କଥା, ସେଇଟା ମଧ୍ୟ ସେ କରିବେ। ଏବଂ ସେଥିପାଇଁ ଆନୁଷଙ୍ଗିକ ଯାହା ଯାହା ଦରକାର, ସେ ଟେଣ୍ଟ ହେଉ, ରାସ୍ତାଘାଟ ହେଉ ବା ପାଣି ହେଉ, ଟଏଲେଟ୍ ହେଉ, ଏ ସବୁ ବ୍ୟବସ୍ଥା କରିବା ସହିତ ସେମାନଙ୍କ ସୁରକ୍ଷା ପାଇଁ ଆମେ 93 ଯେଉଁ ଲଗେଇଥିଲୁ ଆରଥର CCTV, ଏଥର 100କୁ ବଢ଼ାଉଛୁ। ତା ସାଙ୍ଗରେ ଯେଉଁଗୁଡ଼ିକ ସେନ୍ସିଟିଭ୍ ଜାଗା ରହିଛି, ପୋଲିସର ମାନେ ତାଙ୍କ ସଜେସନ୍ ଅନୁଯାୟୀ ଆମେ ଆହୁରି ଲାଇଟେଡ଼୍ କରୁଛୁ, ଆହୁରି ପାନୀୟ ଜଳର ବ୍ୟବସ୍ଥା କରୁଛୁ, ଯାହା ଗତଥର ମଧ୍ୟ ଟିକେ କେଉଁଠି କମି ଯଦି ରହିଯାଇଥିଲା, ଆମେ ସେ ତାକୁ ସେ କନେକ୍ସନ୍ ଦେବା ସହିତ ଆମର ଯେତେ ଟ୍ୟୁବୱେଲ୍ ଗୁଡ଼ିକ ଯେଉଁଟା ଡିଫଙ୍କ୍ଟ ଥିଲା, ତାକୁ ଆମେ ମଧ୍ୟ କାର୍ଯ୍ୟକାରୀ କରୁଛୁ। ତେଣୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ସଜାଗ ଅଛନ୍ତି ଯେ ଆଉ ଯାତ୍ରା ଦଳମାନେ ସେମାନେ ମଧ୍ୟ ଆମ ସହିତ କଥାବାର୍ତ୍ତା କରିଛନ୍ତି, ଦୋକାନୀମାନେ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଆମେ ଚେଷ୍ଟା କରୁଛୁ ପାର୍କିଂର ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରିବା ସହିତ କେମିତି ସେ ଜାଗା ସମସ୍ତଙ୍କ ପାଇଁ ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।